କଟକ ବାରବାଟୀରେ ଇଣ୍ଡିଆ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ଟିକେଟ ଦର ବୃଦ୍ଧି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକ ସଞ୍ଜୟ ବେହେରା। ମ୍ୟାଚ୍ ଆୟୋଜନ ଖର୍ଚ୍ଚକୁ ଦୃଷ୍ଟିରେ ରଖି କିଛି ମାତ୍ରାରେ ଟିକେଟର ଦର ବୃଦ୍ଧି ହୋଇଛି। ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଟିକେଟ ଦର ବହୁତ କମ୍ ରହିଛି। ଛତିଶଗଡ, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଠାରୁ ଓଡ଼ିଶାରେ ଟିକେଟ ଦର ଅନେକ ପରିମାଣରେ କମ୍ ରହିଛି ବୋଲି କହିଛି ଓସିଏ। ଅଧିକ ତଥ୍ୟ ଦେଇ ସଞ୍ଜୟ କହିଛନ୍ତି, ଛତିଶଗଡ, ପଶ୍ଚିମବଙ୍ଗରେ ଗ୍ୟାଲେରୀର ଟିକେଟ ଦାମ ସର୍ବାଧିକ 3500 ଟଙ୍କାରୁ 5000 ଟଙ୍କା ଥିବାବେଳେ ଓଡ଼ିଶାରେ ତାହା ମାତ୍ର 1500 ଟଙ୍କା ଓ ସର୍ବନିମ୍ନ 700 ଟଙ୍କା ରହିଛି। ଷ୍ଟାଡିୟମ ରକ୍ଷଣାବେକ୍ଷଣା, ସାଜସଜ୍ଜା ଓ ଅନ୍ୟ ଖର୍ଚ୍ଚ ବେଶ୍ ବଢ଼ିଛି। ସବୁ କଥାକୁ ବିଚାର କରି ଟିକେଟର ଦାମ ସ୍ଥିର ହୋଇଛି। ଏଠାରେ ସୂଚନାଯୋଗ୍ୟ, ଆସନ୍ତା ବର୍ଷ ଫେବୃଆରୀ 9 ତାରିଖରେ ବାରବାଟୀରେ ହେବାକୁ ଥିବା ଭାରତ ବନାମ ଇଂଲଣ୍ଡ ମ୍ୟାଚ୍ ପାଇଁ ଧାର୍ଯ୍ୟ ହୋଇଛି ଟିକେଟ ମୂଲ୍ୟ। ଷ୍ଟାଡିୟମରେ ମୋଟ 44,524 ଜଣ ଦର୍ଶକ ମ୍ୟାଚ୍ ଦେଖିବାର ସୁଯୋଗ ପାଇବେ।
ଗ୍ୟାଲେରୀ ନମ୍ବର 1 ଆଉ ଗ୍ୟାଲେରୀ ନମ୍ବର 3 1200 ଟଙ୍କା ରହିବ। ଗ୍ୟାଲେରୀ ନମ୍ବର 5 1500 ଟଙ୍କା। ଗ୍ୟାଲେରୀ ନମ୍ବର 2 ଆଉ 4 1000 ଟଙ୍କା। ଆଉ ଗ୍ୟାଲେରୀ ନମ୍ବର 6 ହେଉଛି 1200 ଟଙ୍କା। ଗ୍ୟାଲେରୀ ନମ୍ବର 7 ହେଉଛି ଆପଣଙ୍କର 800 ଟଙ୍କା। ସ୍ପେଶାଲ ଏନକ୍ଲୋଜର 7000 ଟଙ୍କା, ଯେଉଁଟା ପଡ଼ିଆ ଭିତରେ ଆମର ବ୍ୟବସ୍ଥା ହେଇଛି। ଏବଂ ଏସି ଗ୍ୟାଲେରୀ ବକ୍ସ, ଏଇଟା ହସ୍ପିଟାଲିଟି ରହିବ, ଲଞ୍ଚ ଆଣ୍ଡ ଡିନର ବୋଥ୍ ରହିବ, 9000 ଟଙ୍କା। କର୍ପୋରେଟ୍ ବକ୍ସ ମଧ୍ୟ ସେହିପରି 20,000 ଟଙ୍କା ଏବଂ ନ୍ୟୁ ପାଭିଲିୟନ୍ ଯେଉଁଟାକି ଆମର 10,000 ଟଙ୍କା ରହିଛି। 44,524 total capacity. ଆ ଦେହରେ ଆମେ ଟିକେଟ୍ ସେଲ୍କୁ ଦେଉଛୁ 24,410।
Bureau report, UBC Odia.